Welcome back to my YouTube channel Sony Divya Rabika ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ଆମେ କୁଆଡ଼େ ଆସିଛେ, ଆମର କହିବାନି, ଆପଣମାନେ ଦେଖିଲେ। ବଡ଼ ଭାଇ ଫୋନ୍ କରିଛନ୍ତି।
ଏଥର ସାମ୍ନାରେ ଦେଖାବ, ସେଟା କାଟିଦେ, ଏଥର ସାମ୍ନା ଦେଖା। କ୍ୟାମେରା ଲାଇଟ୍ ପଡ଼ିଛି।
ବାପା ପୁଅ କୁଆଡ଼େ ରେ?
ଜଙ୍ଗଲ ବୁଲୁଛ, ଜଙ୍ଗଲ।
ହଁ,
ଟାଇଗର ଆସିବ।
ସେ ତ ପୁରା ଦୌଡ଼ୁ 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 ପଳେଇଛନ୍ତି।
ଯେତେ ଯିଏ ମନ କରିବ ନା, ଏଇଟା କ୍ଲିକ୍ କରିବି ଗୋଟେ।
ନିଅ, ଏଇଟାରେ କ୍ଲିକ୍ କର।
ଆଚ୍ଛା, ମୁଁ
ତୁମେ ଦୌଡ଼ି ଦୌଡ଼ି ପଳଉଛ କଣ ପାଇଁ?
ବାପ ତା ବାପର ଗାଁଟା, ତା ବାପର ଗାଁ।
ଦେଖି, ଏ ଦିଟା ଧର ତ।
ବ୍ୟାକଗ୍ରାଉଣ୍ଡ ବଢିଆ ବ୍ୟାକଗ୍ରାଉଣ୍ଡ। ଫଟୋ ନେଇକି ଆଜି ୟୁଟ୍ୟୁବ ଛାଡ଼ିବା ଅଲଗା କଥା। ପାଲଟି ପକଉନ, ପାଲଟି ପକ।
ପାଣି ବୋତଲ। ବର୍ତ୍ତମାନ ଦେଖନ୍ତୁ, ଆମର ଜ୍ୱାଇଁ ବର୍ତ୍ତମାନ କ୍ୟାପ୍, ଟୋପି, ବୁଟ ସୁଟ ମାରିକି ଆଇଛି। ହରିଦ୍ୱାର ପିଲାଟା ମାଛ ଧରିବାକୁ ଆସିଛନ୍ତି।
ଆସ ଏଠି ଆସ।
ବର୍ତ୍ତମାନ ମାଛ ଧରିବା ପରା।
ହରିଦ୍ୱାରରୁ ଆସିছে ମାଛ ଧରିବା ପାଇଁ।
ମାଛ ଧରିବା ପାଇଁ।
ରୁନା।
ଉଠି ପାରୁନି ଜଳ ଭିତରୁ, ମାଛ ଧରିବ।
ତୁମେ
ଉଠିବା ପାଇଁ ଲୋକ ଦରକାର।
ତାହେଲେ ରୁନାକୁ ତ ଟାଣିବା ପାଇଁ ଲୋକ ଦରକାର ହବ।
हम है बाजीगर सबसे।
ଦିଅ ଜାଲଟା ଦିଅ, ମୁଁ ଟାଣିବି, ସେଇଟାକୁ ଧରିକି ଚାଲି ଆସ। ଦିଅ ଜାଲଟା, ତମେ ଜାଲଟା ଦିଅ, ଦିଅ।
ଜାଲଟା ଆଗେ ଦିଅ।
ଜାଲଟା ଦିଅ, ମୁଁ ଟାଣିବି, ସେଇଟା ଧରିକି ଚାଲିବ। ହାତ ଦିଅ।
ରାଜୁ, ତୁମକୁ ଭିଡ଼ିକି ନ ପକେଇ ଦଉନ୍ତୁ।
ଧରିକି ଚାଲି ଆସ ଏଇଠିକି, ମୁଁ ତ ଚାକିରି ମାଛ ବନେଇଦେବୁ।
ମାମା ପାଖକୁ ପଳା, ମାମା ପାଖକୁ ପଳା।
ଧରିକି ଆରାମସେ ଧର। ହଁ।
ମୁଁ ତ ସେଇ କଥା କହୁଛି, ଏତେ ପକେଇକି
ମାଛ ପଡୁ ନ ପଡୁ, ଆମର ଜୋଇଁ କିନ୍ତୁ ବ୍ୟାଗ ଧରିକି ରେଡି।
No, no, no.
ସିଏ ହିରୋ କଣ ଠିଆ ହେଇଛି, ସୀମା ଦେଖିବ ବୋଧେ। ସୀମା ଖାଇତେ ଦେଖି ଆଇଲାକୁ ତୋର ଟାଙ୍କ ହେଇଥିବ ପୁରା।
ହଉ ଭାଉ ଯାଉଛନ୍ତି ତ।
ସେ ଖାଇତେ ଦଉଛନ୍ତି।
ତୁମେ କେତେ ମାଛ ଧରିକି ଆସିଛ?
ନା ବେ।
ବାବା।
କାଇଁ ବଡ଼ଟା ଅଛି ଭାଇ? ହଁ, ଜାଲ।
ବାଉଲ ନିହାତି ଆଗରେ।
ଜାଲ ମାଡୁନି ମାନେ ସେ ବଡ ଛୁଆ ବେଗ ଉଠା। ଜାଲ ମାଡୁନି।
କିଛି ନାହିଁ କେନେ।
ସେ ପକାଅ ତା ଉପରକୁ।
ଶଳା ଜଳେଶ୍ୱର ଗାଁରୁ ଆସିଛନ୍ତି ମାଛ ଧରିବେ ବୋଲି।
ଖୋଲୁଛି।
ଆୟୋ ମା।
ପେଟ ତ ଲାଗି ଯାଇ ମୁଁ ଆଜି କରିବି। ସେଟା ଭଲ ହେଇଛି, କଲରଟା ମସ୍ତ ହେଇଛି। ସେଟା କଲରଟା ମସ୍ତ ହେଇଛି।
ସେଇ ଡିସପ୍ଲେ କଲରଟା ଦେଖି ମୁଁ।
କଣଟା?
କେନେ କଳା ନା କେନେ?
ତୁମେ ମୋର କଳା ତ।
କୃଷ୍ଣ କଲର ଆଉ ଇଏ ତୁଳ ଆଣ୍ଡା ପିନ୍ଧିଆ, ଇଏ ସବୁ ପ୍ରକାର ସିଷ୍ଟମ ଅଛି।
ବ୍ୟବସ୍ଥା ସବୁ ରଖେ।
ଇଏ ଆସିଲେ ଗୋଟେ ଫଟିକି ଗାମୁଛା ପିନ୍ଧିବ, ଇଏ ପିନ୍ଧିବ ଗଲା ସାଙ୍ଗେ ସାଙ୍ଗେ କହିତେ ସେ କଥା।
ତାହେଲେ
ମାଂସ ହୁଏନି ଭାଇ, ତ ମାଂସ କହିନି ବରଜ ନିରାମିଷ ତରକାରୀ ଭାତ କରି ଖୁଆଇଦେମି। ଏତେଟା ହେଇପାରିବନି, ଟାଇମ୍ ନାହିଁ ରେ, ଗୋଟେ ହେଇପାରିବ।
ବର୍ତ୍ତମାନ ରେଡି ହେଉଛନ୍ତି ରାଜୀବ ପ୍ରଧାନ ମାଛ ଧରିବା ପାଇଁ।
ବର୍ତ୍ତମାନ ମାଛ ଧରିବା ପାଇଁ ଓହ୍ଲେଇଲେ ବା ହଗିବ ନା ମୁତିବ ସାଇଡ ବସ।
ସେତିକି ଅଛି କି ନା ନାଇଁ ଡାଉଟ।
ବେ କିଏ ଝିଅ ଟିକେ ନେଇ ବଡ଼ ଧୂପ ହେଲା ନା କିସ? ତାର ଭଲ କି ଭିଡ଼ିଓ କର ବେ। ଚଷମା କାଟ ପଡ଼ିବନି ଚଲ। ସବୁ
ତୁଳା କାଢବାର ଲାଗି।
ତୁଳା ପକେଟ କରିକି ନେଇଛି।
ଆମର ଘର ଭିତରେ କୋଉଠି ହେଲା?
ଜଳେଶ୍ୱରରୁ।
ନା ନା, ଏଇଠି।
ଘର ଭିତରୁ ତୁଳା କରି।
କୋଉ କଣ୍ଢେଇ ଫଣ୍ଡେଇ ଭିଡ଼ି ଦେଇଥିବ।
ଆ ମଲୋ, ଏ ଯେ ମେଇଟା ତା ଗାଣ୍ଡି ଫାଟିଲା ରେ।
କଣ୍ଢେଇରେ ଏଇଟା ବାହାରିବ, ଆଉ କୋଉଠୁ ବାହାରିବ କି?
ସାଇରାମ ଗୋଟେ ପଡ଼ିଯାରେ ବାଉଲ ବଡ଼ିକି ଗୋଟେ।
ଏତେ କହିକି ଫୁଟାଣି ମାରିକି ନେଇଯିବ, ଲୋକ ମତେ ଲଜ୍ଜା କରିବ।
ତାଙ୍କ ଚଷମା।
ମୋ ବାବା କହୁଛନ୍ତି ହେଲା, ତା ଲୋକ ସବୁ ମାଛ ଧରି ଖାଇଦେଲା। ଛୁଆମାନେ ମାଛ ଧରି କହୁଛି ଦିନ ଚାଲି ଆସ ମାଛ ଧରିବେ ବୋଲି। ଦେଖନ୍ତୁ, ତୁ ବା ମାଛ ତ ଗୋଟେ ଜାଣେ, ଲୋକ ଡେଲି ମାଛ ଧରୁଛି, ଲୋକ ଦେଖିଲେ ନାଇଁ। ୟା ଭିତରେ କିଏ ଧରିଲେ ଜାଣିପାରିବ?
ନା। ରେଡି।
ଲୋକ ନା ବାଳିଆ ବୋଲି।
ବାବୁ।
ତାଲୁ ପୁଅଟାକୁ ତାର ଚଷମା ଆଉ ଖାଟୁଛି ବଢିଆ ଚଷମା ଜାଲ। ଭାଇ, ଏ କୁରା କେ ଆସିବନି, ତୋ ଦାଦାକୁ ଚଷମାଟା ଦବ।
ଚିରିକି ନେଇଯିବ। ଇସ୍, ତ ବ୍ୟସ୍ତରେ ଉଠା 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 ଉଠା, ଖସିଲା।
ବାଉଜ ବେଶୀ ଦିନ ସବୁ।
ଏ ଜଣେ ମୋ ଜାଲ କତି ଆସ ଟିକେ।
ତୁମେ ତ ଗେଲ ଖେଳୁ ଖେଳୁ ଟାଇମ୍ ଯିବ। ଗେଲ ଖେଳୁ ଖେଳୁ ଟାଇମ୍ ଯାଇଥିବ।
ଲେଟ୍ କରନି, ଲେଟ୍ କରନି। ଆଉ 2 ଥର ଟାଣିଦିଅ, ଉଠିଯିବ, ଚାଲିଯିବା।
ହଁ।
ବେଶୀ ହବ, କିଲେ ହବନି?
ହଁ, କିଲେ ହବ।
ଏଟା ନେଇ ପଳେଇଗଲା।
ଏ ଇଏ ଥରୁଛି କଣ ପାଇଁ?
ନା, ସେ ଡାକିଛ।
ଇଏ ପାରୁନି ଯୋଉ ଦୂରରେ
ଯେତିକି ଲୋକ ଆଇଛେ ଗୋଟେ ଗୋଟେ ତ ଆହୁରି କୋଳିବନି ଆହୁରି ଏତେ।
ଖାଇ ଛାଡ଼ି ଯା। ତୁମେ ତ ଖୋଚ କାଣ ଖୋଚ।
ତିନିଟା ଗାଡ଼ି ତେଲ ବୁଡ଼ିଛି।
ବର୍ତ୍ତମାନ 500 ଖର୍ଚ୍ଚ ହେଇଯିବ ଭାବିଲି।
ମୁଁ ଏ ଜାଲଟାକୁ ଆଶା କରେ ନାହିଁ, ମୁଁ କହିଲି ସେଇଟାରୁ ଉଠିବ ମାଛ।
ଫୁଲ କଥା କଣ ନା?
ଏ ଡାକନି ଛୁଆ ଗାଡ଼ିକି।
ହବ କିଛି ନା।
କିଛି ପଡ଼ିନି ପରା।
ଇଏ ତ କହିଲେ ଖାଚ।
ବିସ୍କୁଟ ଫିସ୍କୁଟ କିଛି।
ମୁଁ ନିଶ୍ଚୟ ବାଉଲ ଆଉ ନା।
ତିନିଟା ଗାଡ଼ି ବର୍ତ୍ତମାନ ସୁଦ୍ଧା ବିସ୍କୁଟ ତେଲ ଦାମ ହବନି।
ଜେସିବି ଗାଡ଼ି ପାଖରେ ରୁନାକୁ ଟେକିକି ନେଇ ହବନି। ଖାଲି ଖାଦର ପଡିଲା।
ଏଟା ମାଟିଟା ଉଠିଲା ମାଟି ନା ଚିଟୁଆର କଣ ହବ?
ତୁ କର, ତୁ କର, ମୁଁ କରିଦେଉଛି। ଜାଲ ବେଶୀ ଚାରା କନା, ବେଶୀ ଚାରା କନା।
ସେ ଖାଇ ଦେଇଛି।
ହଁ, କୁନାକୁ ଚଷମା ମୁଦା। ମାଛ ସବୁ ଫୁଟିକି ପଳଉଛି। ତାର ବାଉଲ କାଟିନି ପଳେଇବ ତ। ଏଇ ତାଇକି ତାର ରାଧା ଆସିନାହିଁ। ହଁ, ଚୁନା ଥରକେ ପକେଇଦେ, 7 କିଲୋ 8 କିଲୋ ଧରୁଛୁ ଚୁନା। କେତେ ଇସ୍ ମା ଗୋ, ଇସ୍ ଇସ୍, ଭାତ ତାଣ୍ଡି ରକମ।
ସାଇଜର କୁଦି ଉଜନ।
ଆଉ ଚୁନା ମାରି ବେଶୀ ଗୁଳ ଦେବନି।
କହିବି ତୁ ଚଷମା ପିନ୍ଧିକି, ଚଷମା ପିନ୍ଧିକି ତ। ଏ ତୁମ ଅନାଅ ତ।
ଆୟ ମା।
କୋଉଟା? ହଁ, ମୁଁ ତ ବସିନି ଆଉ ସଚେତନ। ଦିଦି।
ଏ ଜମିଆ ପୁରା ବେକାର, ଲୋକ ସବୁ ଜମି
ମୁଁ ଯାଏ। ବ୍ୟାଗଟା ନେଇ ବ୍ୟାଗଟା ନେଇ ଆସ ତ।
ବିନ୍ଦୁ କଥା ମନେ ପଡ଼ିଲା।
ଛାଟିଦେଲା ନା?
ଗୋଟେ ଚୁନା ମାରିକି ହିଣ୍ଟ ତ।
ବ୍ୟାଗଟା ନେଇ ଆସିବ ତ।
ପୁରା ଫର୍ଣ୍ଣିଚର ଲାଗୁଛି ତ।
ପୁରା ଚାକିରି ଉପରେ ଗୋଟେ ରୋହି ପୁରା ଭଡ଼ା ଦେଲି।
ଇଏ ଯୋଉ ଛାଡ଼ିଦେଲେ ଗୋଟେ କହୁଛନ୍ତି।
ଏଇ ରୋହି ଗୁଡ଼ା।
ନା, ଏଟା ପାହାଡ଼ିଆ ବେଶୀ ବଡ଼ ନୁହେଁ, ଏଟା କିନ୍ତୁ ଇଏ ବାଉଲ ନୁହେଁ।
ନା, ଆମଟାକୁ ଛୋକଟା ମାରିଲା, ମୁଁ ଶୁଣିଛି।
ଆମ ଜାଲ ଯେଟା ଖାଞ୍ଚି ନେଲା ଦେଖିଛୁ, ପୁରା ଯେମିତି ଖାଞ୍ଚି ନେଲା ନା, ସେଟା ବାହାରିଛି ଘାଇର ନାହିଁ ମାଛ।
ୟାକୁ ଦରକାର ଥାଏ ଯେ ଗୁଣ୍ଡିଆ ଆକାରରେ ବଡ଼ ଜାଲଟା।
ହଁ, ଅଣ୍ଡାଳି ଦେଲେ ହେନ୍ତା ଜାଣିଛୁ।
ସେ ଜାଗାରେ ଟାଣିଥିଲେ ସେ ବଡ଼ ସେଇ କଥା ମୁଁ କହୁଛି।
ଗୋଟେ କାମ କରିବା। ଚାହୁଁଥିଲା ଗୋଟେ ରୋହି ପୁଛିଲା, ଚାହୁଁଥିଲା ଟିକେ ଫୁଟ ପାଇଁ ବାହାରିଗଲା। ରୋହି ଥିଲା।
ଖାଲି ଭିଡ଼ିଓ।
ଚାହଁ।
ଗୋଳିକି ରହିଛି।
ଚାହଁ ଟିକେ।
ଆରେ ମା।
ହାତ ସବୁ ସଫା ଗୁଡ଼ା।
ମତେ ଯେମିତି କରି ଗୁଳେଇ ଦେବି।
ଚୁନା ମାଛ ତାକୁ ଖୋଇବା ଗୁଟି।
I I I, ଉଠୁ, I ନମ କରିବା, ଉଠ ତ। କରିବୁ? ହଉ ତାହେଲେ ଉଠେ, ମା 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 ମମି ପାଖକୁ ଯା।
ଆସେ ସବୁ କାଇଁ ଶୋଇଛି? କାଇଁ ତାକୁ ଘିନି ଲୋଡ଼ି ତାକୁ ସେ ଖାଉଥାନ୍ତା ଏହାର ଘରା।
ଜ୍ୱାଇଁ କହିଲେ ଯେ ମୁଁ ଚଷମା ଖୋଲିନି, ଶାଶୁ ମା ସବୁ ଆସିବେ।
ସୀତା କାଇଁ ଖାଇଥିଲେ ରାଜୁ ସୀତା।
ଆଜି ସୀତା ତୁମ ଘରକୁ ଉଠେଇବନି, ଆଜି ଘରକୁ ଉଠେଇବନି ତ ସୀତା।
ପୁରା ଲସ୍ ହେଇଗଲା।
ହ୍ୟାଲୋ।
ସେଇ ଗୋଟେ ପଟ ରହିଗଲା ଆଉ।
ହଁ ଗୋ, ଆସ ତ କହୁଛି, କିଛି ବନାଇ, ଖାଲି ଗୋଟେ ବାଉଲ ପଡୁଛି।
ବାବା କତେ ଜାଲଟା ଘିନି ଦେ, ଚୁନା ମାରିଲା।
ହଁ।
ଆମର ଚୁନା ମାରି ଜାଲ।
ଆଉ କିଛି ପଡୁନାହିଁ।
ଆଜି କିଏ କିଏ ଆସିଥିଲେ ଧରତେ?
ପାଖରେ ପେଟରେ ବସି ପାଖରେ ଧରି କହୁଛି, ମତେ ଧରି ଦିଅ ଖାଲଟା, କେନ ମତେ ମାରି ଦେଇ ସାରିଲଣି ବସି ବସିକି।
ଆଉ ଗୋଟେ କଟେଇକି ବାଉଲ ଧରା।
ହଁ, ଇଏ ବାୟାଟା ଧରିଲେ କି ବାୟାଟା?
ଖସି ଓଲଟି ପୁରା ଖସିକି ପଡିଯିବ।
ବାୟା ଧରିଲେ କି ର?
ଜାଲ ପକେଇ କହୁଛି।
ମାନେ ସେ ବଡ଼ ଜାଲ।
ଏଇ ଜାଲ ଖୋଜିବେ।
ଏ ଜାଲ ତ ବାୟା ଉଠିବା କଥା ନାହିଁ ଜାଲ।
ଆରେ ଯେରକମ
ମାନେ ନା, ଯେରକମ ଆମର ଗୁଡି ନା, ଏରକମ ଗୁଡେଇ ହୁଅନ୍ତୁ।
ସଫା ଅଛି, କିଛି ନାହିଁ।
ମଝିରେ
ଲାଗିଛ ଆମେ ଚାରିପଟ ଦେଇ ଜଳ ଘୁରୁଛେ।
ଇଆଡୁ ସାଡୁ ଭଙ୍ଗା ନା ମଝିରେ ସାଡୁ।
ସବୁ ଯାଉଛି କହିଲେ ବା ଯିବା କଣ ବାବା କହିଲେ ଚାଲି ତୁ ଡାକିଲେ ଚାଲି।
ପଡି କାହିଁ ରେ ବା?
ନା ନା ନା, ତୁଳିଲା ତୁଳି ଗୋଡ଼ ଲାଗୁଛି ନା, ଗୋଡ଼ ତୁଳି ଲାଗୁଛି।
ବାହିଲେ ପଡିବ।